48 ଘଣ୍ଟା ମଧ୍ୟରେ ଦେଶରେ ଦୁଇ ପାଇଲଟଙ୍କ ମୃତ୍ୟୁକୁ ନେଇ ଉଦ୍ବେଗ। ଡିଜିସିଏକୁ ଚିଠି ଲେଖିଲା ଏୟାରଲାଇନ୍ସ ପାଇଲଟ ସଂଘ ALPA। Flight duty time limitation ନିୟମାବଳୀ କାର୍ଯ୍ୟକାରୀ କରିବାକୁ ରଖିଲେ ଦାବି। ଏଥର ଓଡ଼ିଆରେ ମିଳିବ ମାଟ୍ରିକ ସାର୍ଟିଫିକେଟ୍। ଆସନ୍ତାକାଲି ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବା ଆଗରୁ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ବଡ଼ ସୂଚନା। ସେପଟେ ମେ ତୃତୀୟ ସପ୍ତାହରେ +2 ରେଜଲ୍ଟ ବାହାରିବ ବୋଲି କହିଲେ ମନ୍ତ୍ରୀ। ପୁଣି ମେଟ୍ରୋ ସ୍ୱପ୍ନ ଦେଖାଇଲେ ସରକାର। ନୂଆ ରୂପରେ ମେଟ୍ରୋ ଆସିବ ବୋଲି ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା। କହିଲେ, ମେଟ୍ରୋକୁ ଆମେ ବନ୍ଦ କରିନାହୁଁ, କେବଳ ସ୍ଥଗିତ ରଖିଛୁ। ବିକଳ୍ପ ରାସ୍ତା ଏବଂ କେନ୍ଦ୍ରର ସହାୟତା ଆବଶ୍ୟକ। ଆଗରେ ପାନ ଦୋକାନ, ହେଲେ ପଛରେ ଚାଲୁଥିଲା ଚୋରା ମଦ ବେପାର। ସରକାରୀ ଜମି ଜବରଦଖଲ କରି ବେଆଇନ ମଦ ବେପାରୀଙ୍କ ଘରେ ବୁଲିଲା ବୁଲଡୋଜର। ଅଭିଯୁକ୍ତ ସନ୍ତୋଷ ମାଲିଆ ଏବଂ ରାକେଶ ମାଲିଆ ଘର ଭାଙ୍ଗିଲା ଲିଙ୍ଗରାଜ ଥାନା ପୋଲିସ ଏବଂ ବିଏମ୍ସି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ପବନ ସହ କାଳବୈଶାଖୀର କରାଳ ଚିତ୍ର। କଟକ ବଡ଼ମ୍ବା ଅଞ୍ଚଳରେ ଗଛ ପଡ଼ି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ। ସେପଟେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ କଛାରପାଲି ଗାଁରେ ବଜ୍ରାଘାତରେ ଗଲା ଜଣଙ୍କର ଜୀବନ। କୁଣ୍ଡିଆ ରୋଗ ପାଇଁ ମିଳିଲା କାନ ଡ୍ରପ୍ ମେଡିସିନ, ତାହା ପୁଣି ଏକ୍ସପାୟରି ଡେଟ୍ ଥିବା। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଖଲାଡ଼ି ଗାଁରୁ ଆସିଛି ସାଂଘାତିକ ଅଭିଯୋଗ। ସେପଟେ ଅଭିଯୋଗକୁ ଖଣ୍ଡନ କଲେ ଏସଡିଏମ୍ଓ। ଏବଂ ଏଥର ଡରିବେ, ହସିବେ ଦର୍ଶକ। ପରଦାକୁ ଆସିଲା ଓଡ଼ିଆ ଫିଲ୍ମ ମନ୍ତ୍ରମୁଗ୍ଧ। ଓଡ଼ିଆ ହରର କମେଡି ଫିଲ୍ମକୁ ନେଇ ଜବରଦସ୍ତ ଉତ୍ସାହ। ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶନାରେ ମଲ୍ଟି ଷ୍ଟାର କାଷ୍ଟ ସିନେମା।